Welcome to Aditya Academy. ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, ଯୋଉଟାକି ଅପକମିଂ କୌଣସି ବି ବର୍ଷର ଏକ୍ଜାମ ହଉ, ସେ 2026ରେ ଆସିବାକୁ ଥିବା ଓପିଏସ୍ସିର ଓଏସ୍ର ଏକ୍ଜାମ ହଉ। ତ ଆଜି ଯୋଉ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ବହୁତ ସାରା ମିଥ୍ ଆମ ମାଇଣ୍ଡରେ ଥାଏ ଯେ ଏ ଜିନିଷ ହେଇପାରିବନି, କିଏ କ'ଣ କହିଦେଲା, XYZକୁ ନେଇକରି ମାଇଣ୍ଡରେ ବହୁତ ସାରା କନସେପ୍ଟ ଥାଏ। ଆଜି ମୁଁ ତୁମକୁ ଏ 10 ମିନିଟର କ୍ଲାସରେ ବହୁତ କିଛି ତୁମମାନଙ୍କୁ ବୁଝେଇବି। ଆଜିର ଟପିକ ହଉଛି ଯେ ଆମେ ଯୋଉ ଓଏସ୍ ଏକ୍ଜାମ ଦଉଛେ, ଓଡ଼ିଆ ମିଡିୟମ ରେ ଓଏସ୍ ଏକ୍ଜାମକୁ କ୍ଲିୟର କରିବା ସମ୍ଭବ କି? ଏଟା ବହୁତ ସାରା ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସେ, ବିଶେଷ କରି ଯୋଉମାନେ ଓଡ଼ିଆରେ ଷ୍ଟ୍ରଙ୍ଗ, ସାଧାରଣତଃ ଇଂଲିଶରେ ଡେସ୍କ୍ରିପସନରେ ଟିକେ ୱିକନେସ୍ ଅଛନ୍ତି, ଓଭର ଏଜ୍ ହେଇଗଲାଣି ବଟ୍ ତାଙ୍କର ପ୍ରିପାରେସନ କଣ୍ଟିନ୍ୟୁ ନାହିଁ, ସେମାନେ ଓଡ଼ିଆ ମିଡିୟମରେ ଦେବାକୁ ଚାହୁଁଛନ୍ତି। ଏମିତି ବହୁତ ସାରା କନସେପ୍ଟ ଭିତରେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସେ, ଓଡ଼ିଆ ମିଡିୟମରେ ଏକ୍ଜାମ ଦେବା ପସିବୁଲ କି? ମୁଁ ଆଜି ମୋ ମାନେ ଦୀର୍ଘ 3ରୁ 4 ବର୍ଷ ଯୋଉ ଏକ୍ସପିରିଏନ୍ସ ଅଛି ଆଉ ଯୋଉ ଓଡ଼ିଆ ମିଡିୟମର 2 ବର୍ଷ ହେଲାଣି ମୁଁ ଯୋଉ ବ୍ୟାଚ୍ କରିଛି, ମୁଁ ସେଇ ଏକ୍ସପିରିଏନ୍ସରେ ତୁମକୁ ଆଜି ମୁଁ କହିବି ପିଲେ, ୟେସ୍, ଓଡ଼ିଆ ମିଡିୟମରେ ଏକ୍ଜାମକୁ କ୍ଲିୟର କରିବା ସମ୍ଭବ। ଭେରି ଅନେଷ୍ଟଲି କହୁଛି, କାହିଁକି ନା ଯେତେବେଳେ ତୁମକୁ ରେଜଲ୍ଟ ବାହାରିଥିଲା, ମୁଁ ତୁମକୁ ପିଲାମାନଙ୍କର ଫଟୋ ଭିଡ଼ିଓ ସବୁ ଛାଡ଼ିଥିଲି। ସେଇଠି କହିଥିଲି ପିଲେ ଯେ ମୁଁ କେବେ ଚିଟିଂ କରିନି। କୌଣସି ଇଣ୍ଟରଭ୍ୟୁ ନାଁରେ ପିଲାମାନଙ୍କୁ ମୁଁ ପାଖକୁ ଆଣିକିରି କହିବି ଯେ ଇଏ ମୋ ଇନଷ୍ଟିଚ୍ୟୁଟର ପିଲା, କେବେ ମୁଁ ପିଲାଙ୍କ ସହିତ ମାନେ ମିଥ୍ୟାରେ ସେମାନଙ୍କୁ ମୋ ଆଡ଼କୁ ଆଟ୍ରାକ୍ସନ କରେ ନା। ଭେରି ଅନେଷ୍ଟଲି ପିଲା କହିବି ଯେ ଏ ବର୍ଷ ଆମ ଇନଷ୍ଟିଚ୍ୟୁଟରୁ ଓଡ଼ିଆରେ ପିଲା ଏକ୍ଜାମ ଦେଇ ବହୁତ ପିଲା, ମୋର ଦ୍ୟାନ୍ 10 ପିଲା ମେନ୍ କ୍ଲିୟର କରି ଇଣ୍ଟରଭ୍ୟୁ ଯାଇଥିଲେ। ତାଙ୍କ ଭିତରୁ 2 ଜଣ ପିଲା ଯୋଉମାନେ କି କ୍ଲିୟର କରିଛନ୍ତି କ'ଣ ନା ତୁମମାନଙ୍କର ଏକ୍ଜାମକୁ କ୍ଲିୟର କରିକିରି ଫାଇନାଲ ଇଣ୍ଟରଭ୍ୟୁ କ୍ଲିୟର କରିକିରି ସକ୍ସେସ୍ ପାଇଛନ୍ତି। ଆଉ ସେମାନଙ୍କୁ ଗୋଟେ ମୁଁ ସ୍ପେଶାଲ ଭିଡ଼ିଓ ମଧ୍ୟ ଆଣିବି। ଯେହେତୁ ପ୍ରିଲିମ୍ ଏକ୍ଜାମ ଅଛି, ତ ସେମାନେ ବିଜି ଅଛନ୍ତି, ଟିକେ ଫ୍ରି ହେଇକିରି ମୁଁ ସେ ପାଇଁ ସେ ପିଲାମାନଙ୍କର ଭିଡ଼ିଓ ଆଣିବି। ବଟ୍ କିନ୍ତୁ ମୁଁ ତୁମମାନଙ୍କର ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଡିସ୍କସନ୍ କରୁଛି। ଜଣେ ଓଡ଼ିଆ ମିଡିୟମକୁ ଚୁଜ୍ କରିବା ପୂର୍ବରୁ କେତେଟା ଗ୍ରାଉଣ୍ଡ ଉପରେ ତାକୁ ଭାବିବାର ଅଛି। ତା ପୂର୍ବରୁ କହିଦେଉଛି ପିଲେ, ତୁମର 2999ରେ ତୁମକୁ ବୋଥ ଇଂଲିଶ ଆଉ ଓଡ଼ିଆର ବ୍ୟାଚ୍ ଆଦିତ୍ୟ ଏକାଡେମୀ ଆପ୍ଲିକେସନରେ ଷ୍ଟାର୍ଟ ହେଇସାରିଛି, ଯୋଉ batch one of the most successful batch ସେଇ ପିଲାମାନଙ୍କ ପାଇଁ ଯୋଉମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଯୋଉମାନଙ୍କୁ ମୋଟିଭେସନର ଦରକାର ଥାଏ, ଯୋଉମାନଙ୍କୁ ସପୋର୍ଟ ଦରକାର ଥାଏ, ଯୋଉମାନଙ୍କୁ ଟିଚରଙ୍କର ମେହନତ ଦରକାର ଥାଏ, ସେଇଠି ତୁମକୁ ଏଇ ସମସ୍ତ ଜିନିଷ ଆଭେଲେବଲ କରାଯିବ। କିନ୍ତୁ କହୁଛି ପିଲେ, ସାଧାରଣତଃ ଓଡ଼ିଆ ନେବା ପୂର୍ବରୁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ମାଇଣ୍ଡରେ ପଚାରିବାର ଅଛି ଯେ ପ୍ରଥମେ ତୁମେ ପ୍ରିଲିମକୁ ଇଂଲିଶରେ ପଢିବ। ପ୍ରିଲିମକୁ କାହିଁକି ମୁଁ କହୁଛି, ପ୍ରିଲିମଟା ଟୁ ଦ ପଏଣ୍ଟରେ ଥାଏ, ତାକୁ ଓଡ଼ିଆରେ ଯେତେବେଳେ କଭର କରିବ, it is too difficult. ତୁମେ ଯଦି ଆକୁ ଇଂଲିଶରେ ରଖୁଛ ଆଉ ମେନ୍କୁ ଓଡ଼ିଆରେ ରଖୁଛ ଆଉ ଇଣ୍ଟରଭ୍ୟୁକୁ ମଧ୍ୟ ଓଡ଼ିଆରେ ରଖୁଛ, ତାହେଲେ ବହୁତ ଚାନ୍ସ ଅଛି ସକ୍ସେସ୍ ପାଇବାର। ମନେ ରଖ, ବହୁତ ସାରା ପିଲା କହନ୍ତି ଯେ ପ୍ରିଲିମକୁ ପଢିଲେ ମେନ୍ ହେଇଯିବ ବା ମେନ୍କୁ ପଢିଲେ ପ୍ରିଲିମ ହେଇଯିବ। ଯିଏ କହେ ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଏଇଠି ତୁମମାନଙ୍କୁ କହିବି, 90% ସିଲାବସ୍ ପ୍ରିଲିମ ଆଉ ମେନ୍ ଭିତରେ ଡିଫରେଣ୍ଟ। ପୂର୍ବ ବର୍ଷର କୋଶ୍ଚିନ୍ ଉଠାଅ, ମେନ୍ର କୋଶ୍ଚିନ୍ ଦେଖ, 90%ରୁ 80% ତୁମେ ପାଇବ ଡିଫରେଣ୍ଟ। ତାର ଅର୍ଥ ତୁମକୁ ପ୍ରିଲିମ ପାଇଁ ସ୍ପେଶାଲ ନୋଟ୍ ବନେଇବାକୁ ପଡିବ, ମେନ୍ ପାଇଁ ସ୍ପେଶାଲ ନୋଟ୍ ବନେଇବାକୁ ପଡିବ। ଯେଉଁମାନେ ଓଡ଼ିଆ ମିଡିୟମ ନବ ବୋଲି ଭାବୁଛ, ଏତିକି ତମମାନଙ୍କୁ କହୁଛି, ଏଇ ଯୋଉ କ୍ଲାସରେ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ମ୍ୟାଟେରିଆଲ ଦେବି, ସମ୍ପୂର୍ଣ୍ଣ ଓଡ଼ିଆରେ। ତୁମର GS 1, GS 2, GS 3, GS 4, ତା ସହିତ ତୁମର ଯୋଉ ରହିଲା କି ଏସେ ପେପର, ଏଭ୍ରିଥିଙ୍ଗ ତୁମେ ଓଡ଼ିଆରେ ପାଇବ। ଆଉ ଗୋଟେ କଥା ମୁଁ କହୁଛି, ଯୋଉମାନେ ଓଡ଼ିଆରେ ନଉଛ, ସବୁବେଳେ ମୁଁ ତମମାନଙ୍କୁ କହିବି ତୁମେ ଚୁଜ୍ କରିବ ଅପସନାଲକୁ ହୋମ ସାଇନ୍ସ। କାହିଁକି ନା ହୋମ ସାଇନ୍ସର ଅପସନାଲ ବହୁତ ଛୋଟ ଆଉ ତା ସହିତ କମ୍ପ୍ଲିଟଲି ଓଡ଼ିଆରେ ମୁଁ ତୁମମାନଙ୍କୁ ଦଉଛି, କମ୍ପ୍ଲିଟଲି ଓଡ଼ିଆରେ ମୁଁ ତୁମମାନଙ୍କୁ ଦଉଛି। ତ ସେଥିପାଇଁ ଯୋଉମାନେ ଭାବୁଛ, ମାଇଣ୍ଡରେ ଚିନ୍ତା କରୁଛ ଯେ ମୁଁ ଓଡ଼ିଆ ଆଜି ମିଡିୟମ ହିସାବରେ ରଖିବି, ତ ଡେଫିନେଟଲି ରଖ। କାହିଁକି ନା ତୁମକୁ 100% ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ଆଦିତ୍ୟ ସାର୍ ଗ୍ୟାରେଣ୍ଟି ଦଉଛି ଯେ ତୁମକୁ ଓଡ଼ିଆରେ କ୍ଲିୟର କରିବା ଦାୟିତ୍ୱ ମୋର। ମୁଁ ତୁମକୁ କ୍ଲିୟର କରିବି, ମାର୍କ କେମିତି ରହିବନି ତା ମୁଁ ତୁମମାନଙ୍କୁ ଦେଖିବି। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବାକୁ ଚାହୁଁଛି ପିଲେ, ଓଡ଼ିଆରେ ସମ୍ପୂର୍ଣ୍ଣ ମ୍ୟାଟେରିଆଲ ସହିତ ଲାଇଭ୍ କ୍ଲାସ୍ ତୁମକୁ ପ୍ରୋଭାଇଡ କରାଯିବ, ଷ୍ଟଡି ମ୍ୟାଟେରିଆଲ ପ୍ରୋଭାଇଡ କରାଯିବ। ଏ ଯୋଉ କୋଉ ଆଜିକାଲିକା ମାନେ ଇନଷ୍ଟିଚ୍ୟୁଟ ମାନେ ଦେଖିବେ ବହି ସବୁ ଦଉଛନ୍ତି। ମନେ ରଖ ପିଲେ, ଯୋଉମାନେ ଓଏସ୍ କୁ ଓଡ଼ିଆରେ ପଢୁଛ, କୌଣସି ବୁକ୍ର ଆବଶ୍ୟକତା ନାହିଁ। କାହିଁକି ନା କୋଶ୍ଚିନ୍ କେବେ ବି ବହିରୁ ଆସୁନି, କରେଣ୍ଟକୁ ନେଇକି ଆସୁଛି। କୋଶ୍ଚିନ୍ କରେଣ୍ଟକୁ ବେସ୍ କରି ଆସୁଛି। ପୂର୍ବ ବର୍ଷର କୋଶ୍ଚିନ୍ ଦେଖ, ସେ ଗଭର୍ଣ୍ଣାନ୍ସରେ ହଉ, ପଲିଟିରେ ହଉ, ଇକୋନୋମିକ୍ସରେ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ହଉ, କାହାର ବି କୋଶ୍ଚିନ୍ ତୁମମାନଙ୍କୁ ସମ୍ପୂର୍ଣ୍ଣ କରେଣ୍ଟକୁ ବେସ୍ କରି ହଉଛି, ଯୋଉଟା କି କ୍ଲାସ୍ ଥ୍ରୁରେ ପ୍ରୋଭାଇଡ କରାଯିବ। ଇଭେନ୍ ଏଥିକ୍ସର କ୍ଲାସ୍ ମଧ୍ୟ ମୁଁ ତୁମମାନଙ୍କୁ ଓଡ଼ିଆରେ ପ୍ରୋଭାଇଡ କରିବି। ତ ମନେ ରଖ ପିଲେ, ତ ଡେଫିନେଟଲି ଗୋଟେ ଜିନିଷକୁ ମାଇଣ୍ଡରେ ରଖିବ, ଯୋଉମାନେ ଆଜି ଓଡ଼ିଆ ହିସାବରେ ଚୁଜ୍ କରୁଛ, ଏଇ ଗୋଟିଏ ବ୍ୟାଚରେ ଓଡ଼ିଆରେ ବି ଦିଆହଉଛି, ଇଂଲିଶରେ ଦିଆହଉଛି। ଏଇ ବ୍ୟାଚରେ ତୁମକୁ ପ୍ରିଲିମ୍ ଦିଆଯିବ, ମେନ୍ ବି ଦିଆଯିବ। ଆମର ପ୍ଲାନିଂ ଅଛି ଅକ୍ଟୋବର ମାସ ଠାରୁ ଅପ୍ ଟୁ ଜାନୁଆରୀ ମାସ ପର୍ଯ୍ୟନ୍ତ। ଅଲରେଡି ତ ଷ୍ଟାର୍ଟ ମୁଁ କରିଦେଇଛି। ତୁମମାନଙ୍କୁ ଆଗ ପଢା ହବ ମେନ୍, ଇଂଲିଶ ବୋଥ ଓଡ଼ିଆରେ ପଢା ହବ। ଆଉ ତାପରେ ମୁଁ ପ୍ରି ଷ୍ଟାର୍ଟ କରିବି ଅପ୍ ଟୁ ଏକ୍ସାମ ପର୍ଯ୍ୟନ୍ତ। ପ୍ରି ୱାନ୍ସ ସରିଗଲା, ତାପରେ ମେନ୍ ପାଇଁ ତ ଟାଇମ୍ ନଥାଏ, ତ ଏଇ ପାଠକୁ ରିଭିଜନ ସହିତ ଆମେ ଟେଷ୍ଟ ସିରିଜ ଦେବା ଷ୍ଟାର୍ଟ କରିଦେବା। ଏଇ ପ୍ଲାନିଂରେ ମୁଁ ତମମାନଙ୍କୁ ନଉଛି। ଯୋଉମାନେ ଚିନ୍ତା କରୁଛ ଯେ ଓଡ଼ିଆ ଆଜ ଏ ମିଡିୟମ ରଖିବା ପାଇଁ, କୌଣସି ପ୍ରୋବ୍ଲେମ ନାହିଁ, ମୁଁ ଅଛି ତୁମ ସହିତ ଅପ୍ ଟୁ ଏକ୍ସାମ ପର୍ଯ୍ୟନ୍ତ। ମୁଁ ଗ୍ୟାରେଣ୍ଟି ଦଉଛି, ତୁମମାନେ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ କ୍ଲିୟର କରିବ। ଆଉ ମନେ ରଖ, 2026 ତୁମମାନଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ଆଣିକି ଆସୁଛି, ବହୁତ ସାରା ପୋଷ୍ଟ ଆସୁଛି। ତ ସେଥିପାଇଁ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିଦିଅ। ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ସେଇଥିରେ ବ୍ୟାଚରେ ଜଏନ୍ କରିସାରିଲା ପରେ ତୁମର ନୋଟିଫିକେସନରେ ହ୍ୱାଟ୍ସଅପ୍ ଗ୍ରୁପର ମାନେ ଅଛି, କ'ଣ କହିଲ, ଲିଙ୍କ ଅଛି, ସେ ଥ୍ରୁରେ ଜଏନ୍ କରିବ। କାହିଁକି ନା ହ୍ୱାଟ୍ସଅପ୍ ଗ୍ରୁପରେ ତୁମମାନଙ୍କୁ ସମସ୍ତ କନସେପ୍ଟ ଦିଆଯାଉଛି। ମୋ ସହିତ କମ୍ୟୁନିକେସନ କରିବା ପାଇଁ ହେଲେ ଆଦିତ୍ୟ ଏକାଡେମୀ ଆପ୍ଲିକେସନ ଡାଉନଲୋଡ କରିବ, ଚାଟ୍ ଅପସନ ଅଛି, ମୋ ସହିତ ଡାଇରେକ୍ଟ କମ୍ୟୁନିକେସନ କରିପାରିବ। ମୋ କଣ୍ଟାକ୍ଟ ନମ୍ବର ସେଇଠି ମଧ୍ୟ ଆଭେଲେବୁଲ ଅଛି। କହିଦଉଛି ଆଉ ଥରେ, 9937953590। ମନେ ରଖ, one single decision change your life. Either ତମକୁ ଲାଇଫକୁ ଡେଷ୍ଟ୍ରୟ କରିପାରେ, ଲାଇଫକୁ ତୁମକୁ ଗୋଟେ ବହୁତ ଅପରଚ୍ୟୁନିଟି ପ୍ଲେସକୁ ନେଇପାରେ। ତ ମନେ ରଖ, ଡିସିସନଟା ଭାବିଚିନ୍ତି ନବ। କେହି କେବେ ୟୁଟ୍ୟୁବର ଭିଡ଼ିଓକୁ ଦେଖି କେବେ ଡିସିସନ ନେଇଯିବନି, କାହିଁକି ନା ୟୁଟ୍ୟୁବରେ ଯେତିକି ଭିଡ଼ିଓ ଥାଏ, ବହୁତ ଜିନିଷ ଫେକ୍ ଥାଏ, ବହୁତ ଜିନିଷ ରିଅଲ ଥାଏ। ତମେ ଦେଖୁଛ, ଆଜିକାଲି ଯୋଉମାନେ ଯୋଉ ନାମୀ ଦାମୀ ଇନଷ୍ଟିଚ୍ୟୁଟ, ସମସ୍ତେ କରପସନରେ ଅଛନ୍ତି। ବହୁତ ସାରା ଇନଷ୍ଟିଚ୍ୟୁଟର ନାଁ ମୁଁ ନେବାକୁ ଚାହୁଁନି, ଯୋଉମାନେ ଟପ୍ ଲେଭେଲରେ ଥିଲେ, ଆଜି କରପସନରେ ସେମାନେ ଅଛନ୍ତି। ମନେ ରଖ, ଏଠି ପିଲାଙ୍କ ପାଇଁ କେହି ନଥାନ୍ତି, ଏଠି ବିଜନେସ୍ ପାଇଁ ସମସ୍ତେ ଥାନ୍ତି। ମୁଁ କହୁଛି ପିଲେ, ମୁଁ ତୁମ ସହିତ ସେତିକି ମେହନତ କରେ, ସେତିକି ତୁମ ପଛରେ ମୁଁ ଅଛି, ତୁମକୁ ସେ ଜାଗାରେ ପହଞ୍ଚେଇବି। ଯଦି ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ମୋ ସହିତ କନେକ୍ଟ ହୁଅ। ମୁଁ ତୁମକୁ 26ର ସକ୍ସେସ୍ ଜାଗାରେ ପହଞ୍ଚେଇବି ଆଜି ଓଡ଼ିଆ ମିଡିୟମ ହିସାବରେ। Thank you student. ଯଦି ଚ୍ୟାନେଲରେ ନୂଆ ଅଛ, କାଇଣ୍ଡଲି ସବସ୍କ୍ରାଇବ କରିବ। Thank you.